ଇ-ଯାନକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ସ ପଲିସି ପ୍ରସ୍ତୁତ ହେବା ପରେ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ନିକଟ ଅତୀତରେ ରାଜ୍ୟ ସରକାର ସମସ୍ତ ପ୍ରକାର ଇ-ଯାନରେ ପଞ୍ଜୀକରଣ ଦେୟ ଓ ମୋଟର ଭେହିକିଲ୍ ଟିକସ ଛାଡ଼ କରିଛନ୍ତି। ଏହି ମିଶନରେ ସରକାର ଆଉ ଗୋଟିଏ ପାଦ ଆଗକୁ ଯାଇ ଆଜି ସମସ୍ତ କାଟାଗୋରୀରେ 15% ରିହାତି ଘୋଷଣା କରିଛନ୍ତି। ଗତବର୍ଷ ସେପ୍ଟେମ୍ବର 1 ତାରିଖରୁ ଏହି ସୁବିଧା 2025 ମସିହା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ କ୍ରେତାଙ୍କ ପାଇଁ ଉପଲବ୍ଧ ହେବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ 2021 ସେପ୍ଟେମ୍ବର 1 ତାରିଖ ଠାରୁ ଆଜି ଭିତରେ ଗାଡ଼ି କିଣିଥିବେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ସବସିଡି ଅର୍ଥ ଫେରାଇ ଦିଆଯିବ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ଏହାର ସୁପରିଚାଳନା ପାଇଁ ଓକାକ୍ ଓ ଏନ୍ଆଇସି ଜରିଆରେ ପରିବହନ ଆୟୁକ୍ତ ଏକ ପୋର୍ଟାଲ ପ୍ରସ୍ତୁତ କରିବେ। ଏହି ପୋର୍ଟାଲ ଜରିଆରେ କିଣାବିକା ହେବାର ସମସ୍ତ ତଥ୍ୟ ବିକ୍ରେତା ଅପଲୋଡ୍ କରିବେ। ଯେଉଁମାନେ 2021 ସେପ୍ଟେମ୍ବର 1 ତାରିଖ ଠାରୁ ଆଜି ଭିତରେ ଗାଡ଼ି କିଣିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସବସିଡି ଅର୍ଥ ଫେରାଯିବାକୁ ବ୍ୟବସ୍ଥା ହେବ। ଆଜିଠାରୁ ଯେଉଁମାନେ ଗାଡ଼ି କିଣିବେ, ସେମାନେ ସବସିଡି ଦରରେ କିଣିବେ। ପୋର୍ଟାଲ ଡେଭଲପ୍ ହେବା ପର୍ଯ୍ୟନ୍ତ ପ୍ରଥମେ ପୂର୍ଣ୍ଣ ଦରରେ କ୍ରେତା କିଣିବା ପରେ ଆକାଉଣ୍ଟକୁ ସବସିଡି ଅର୍ଥ ଫେରିଆସିବ। ସୂଚନାଯୋଗ୍ୟ, ଦୁଇ ଚକିଆ ଯାନ ପାଇଁ 15% ହିସାବରେ ସର୍ବାଧିକ 5000 ଟଙ୍କା ରିହାତି ବ୍ୟବସ୍ଥା ଥିବାବେଳେ ତିନି ଚକିଆ ଯାନ ପାଇଁ 15% ହିସାବରେ ସର୍ବାଧିକ 10,000 ଓ ଚାରି ଚକିଆ ଯାନ ପାଇଁ 15% ହିସାବରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରାଯାଇଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।